ବଲାଙ୍ଗୀର ଜିଲ୍ଲାରେ ଖୁଜେନପାଲି ପଞ୍ଚାୟତରେ କରୋନା ନେଇ ଚାଲିଛି ବ୍ୟାପକ ପ୍ରସ୍ତୁତି ଏବଂ ସଚେତନତା। ଚିକିତ୍ସା ପାଇଁ ନିକଟସ୍ଥ ହାଇସ୍କୁଲରେ 35ଟି ବେଡ୍ ଖୋଲାଯାଇଛି। ପିଇବା ପାଣି ଏବଂ ଅନ୍ୟାନ୍ୟ ସୁବିଧାର ମଧ୍ୟ ବ୍ୟବସ୍ଥା ହୋଇଛି। ଏଠାରେ କିଭଳି ରହିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ କରୋନା ମୁକାବିଲା ପାଇଁ ଲଢ଼େଇ କରୁଛି ସାରା ଦୁନିଆ। ପଲ୍ଲୀରୁ ଦିଲ୍ଲୀ ସବୁଠି ଗୋଟେ ପ୍ରକାର ପ୍ରସ୍ତୁତି ସରିଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଖୁଜେନପାଲି ପଞ୍ଚାୟତରେ ଏବଂ ଯେଉଁ ଜାଗାରେ ହାଇସ୍କୁଲ ରହିଛି ସେଇ ଜାଗାରେ କରୋନା ମୁକାବିଲା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ସରିଛି। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ କିଭଳି ଭାବରେ ବେଡ୍ ପ୍ରସ୍ତୁତି ସରିଛି ଏବଂ ଯେଉଁ ରହିଛନ୍ତି କର୍ମଚାରୀ ଅଧିକାରୀମାନେ ଲାଗିଛନ୍ତି କିଭଳି ଭାବରେ କରୋନାକୁ ମୁକାବିଲା କରିହେବ। ଏବଂ ଯଦି ମୋଟାମୋଟି ଦେଖିବା, ଏଇ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା 35ଟି ବେଡ୍ ପ୍ରସ୍ତୁତ କରାଯାଇଛି। କ'ଣ କହିବେ, କରୋନା ମୁକାବିଲା ପାଇଁ କ'ଣ ପ୍ରସ୍ତୁତି ସରିଛି?
ହଁ, ଆମର କରୋନା ମୁକାବିଲା ପାଇଁ ତ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆମର ବଲାଙ୍ଗୀର ବିଡ଼ିଓଙ୍କର ଆଦେଶ କ୍ରମେ ଆମେ ଏବେ ତକ ଆମର 35ଟା ବେଡ଼୍ ରେଡ଼ି ହେଇଛି। ଆଗାମୀ ଦିନରେ ଆମେ ବହୁତ ଜଲ୍ଦି ଦିନ ଅଧେ ଭିତରେ ଆଉ 15ଟା ରେଡ଼ି କରମୁ। ଟୋଟାଲ୍ 50ଟା ବେଡ଼୍ କୁହାହେଇଛେ, ଆମେ ରେଡ଼ି କରମୁ। ଆଉ ଲୋକମାନକେ, ଆମର ପଞ୍ଚାୟତବାସୀ ହଉନ୍ କି ଆମର ଓଡ଼ିଶାବାସୀକେ ଗୋଟେ ଇଏ କହୁଛେଁ ଯେ ମୁଇଁ ସେମାନେ ଆମର ସାମାଜିକ ଦୂରତା ଯେନ୍ଟା କହୁଛନ୍ ଆମର ସରକାର, କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ସେଟା ଆମେ ବଜାୟ ରଖିଲେ ହୁଏତ ଆମେ କରୋନାକେ ନିହାତି ଭାବେ ମାତ ଦେଇପାରମା। ଆମେ ତ ସାମାଜିକ ଦୂରତା ରଖବାର୍ ଲାଗି ସମସ୍ତଙ୍କୁ ଆମର ୱାର୍ଡ଼ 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 ବୁଲିକିରି ଆମର ମେମ୍ବରମାନଙ୍କୁ ସମସ୍ତଙ୍କୁ କହିଛୁଁ ଯେ ସେମାନେ ସାମାଜିକ ଦୂରତା ରଖୁନ୍। ଆଉ ଦୋକାନ ମାନେ ଯେନ୍ଟା ବି ଅଛି, ଆମର ଗ୍ରୋସରୀ ଦୋକାନ, ଯେନ୍ଟା କିରାନୀ ଦୋକାନ ହଉ କିମ୍ବା ଯେନ୍ଟା ବି ଆମର ଛୋଟ ମୋଟ ପରିବା ଦୋକାନ ମାନେ ଅଛି, ସେମାନକେ ବି କୁହାଯାଇଛି ଯେ ସେମାନେ ଆମେ ରାଉଣ୍ଡ ମାନେ କାଟି ଦେଇକିରି ସେମାନେ କହୁଛନ୍ ଯେ କମ୍ ସେ କମ୍ 1 ମିଟର ଦୂରତା ରଖିକିରି ସେମାନେ ତାଙ୍କର କିଣା ବିକା ଯାହା କରବାର କଥା ସେମାନେ ସେଟା କରୁନ୍।
ବଲାଙ୍ଗୀର ଖୁଜେନପାଲିରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।